ହ୍ୟାଲୋ ଅଲ୍ ଅଫ୍ you, ମୁଁ ସୁନିତା, ତୁମର ଜିଏସ୍ ଆଉ କରେଣ୍ଟ ଆଫେୟାର୍ସର ମେଣ୍ଟର। ମୁଁ ତୁମକୁ ସ୍ୱାଗତ ଜଣାଉଛି ଓଡ଼ିଶା ଏକ୍ଜାମ ରେଜଲ୍ଟ ଗୁରୁର ଇ ଲର୍ଣ୍ଣିଂ ପ୍ଲାଟଫର୍ମକୁ। ଓକେ, ତ ଏଇଟା ଏମିତି ଗୋଟେ ପ୍ଲାଟଫର୍ମ, ଯୋଉ ପ୍ଲାଟଫର୍ମରେ ଆମେ 18ଟା ଭର୍ନାକୁଲାର ଲାଙ୍ଗୁଏଜ କ୍ଲାସେସ୍ ପାଉଛେ ଆଉ ସବୁ ଯାକ କ୍ଲାସେସ୍ ଆମେ ଫ୍ରି ଅଫ୍ କଷ୍ଟରେ ପାଉଛେ। ଓକେ, ଚାଲ, ତ ଆଜି ଗୋଟେ ନ୍ୟୁଜ୍ ଅଛି, ଗୁଡ୍ ନ୍ୟୁଜ୍ ଆମ ଓଡ଼ିଶାବାସୀଙ୍କ ପାଇଁ। କ'ଣ ଗୁଡ୍ ନ୍ୟୁଜ୍ଟା ଦେଖ, ଏଠି ଲେଖା ବି ହେଇଛି ଗୁଡ୍ ନ୍ୟୁଜ୍ଟା କ'ଣ। ଭୁବନେଶ୍ୱରର ମେଟ୍ରୋ ଟ୍ରେନ୍ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ। ମାନେ କ'ଣ ଦେଖ, ଭୁବନେଶ୍ୱର ଯୋଉ ଆମର ଭୁବନେଶ୍ୱରରେ ଆମର ମେଟ୍ରୋ ଷ୍ଟେସନ ବନିବ, ଭୁବନେଶ୍ୱରରେ ଆମର ବହୁତ ସାରା ମେଟ୍ରୋ ଚାଲିବ, ତ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ହେଇଛି ବା ମୁଖ୍ୟମନ୍ତ୍ରୀ ସେଟାକୁ ସାଙ୍କସନ ବି କରିଦେଇଛନ୍ତି। ଓକେ, ତ ପ୍ରଥମ ପର୍ଯ୍ୟାୟରେ ସେମାନେ ଏୟାରପୋର୍ଟରୁ ତ୍ରିଶୁଳିଆ ପର୍ଯ୍ୟନ୍ତ କାମକୁ ସେମାନେ ଅନୁମୋଦନ ଦେବେ। ମତଲବ ପ୍ରଥମ ପର୍ଯ୍ୟାୟରେ ଯୋଉ ହବ ଆମର ଫାର୍ଷ୍ଟ ଫେଜରେ ଯଦି ଆମେ କହିବା, ତ ତ୍ରିଶୁଳିଆ ପର୍ଯ୍ୟନ୍ତ, ଏୟାରପୋର୍ଟରୁ ନେଇକି ତ୍ରିଶୁଳିଆ ପର୍ଯ୍ୟନ୍ତ ଆମର ମେଟ୍ରୋ ଷ୍ଟେସନ ବନିବ, ଯୋଉଟା କି ଆମର ତାର ଷ୍ଟେସନ ରହିବ ବାଣୀବିହାର, ପଟିଆ, ନନ୍ଦନକାନନ ଏଇସବୁ ଦେଇକି ସେ ତ୍ରିଶୁଳିଆ ଯାଏଁ ଯିବ। ଓକେ, ସେକେଣ୍ଡ ଫେଜରେ ଆମର ଭୁବନେଶ୍ୱରରୁ କଟକ ହବ, ଭୁବନେଶ୍ୱରରୁ ପୁରୀ ହବ, ଭୁବନେଶ୍ୱରରୁ ଖୋର୍ଦ୍ଧା ବି ହବ। ଓକେ, ତ ଏଇଭଳିଆ ଆମର ଏଟା ଅନୁମୋଦନ କରାଯାଇଛି, ସାଙ୍କସନ କରାଯାଇଛି। ବଟ୍ ତା ପାଇଁ କିଛି କିଛି ଆମର ପଏଣ୍ଟସ ବି ଅଛି, ମୁଁ ତୁମକୁ ଏଗେନ୍ କହିଦଉଛି। କାରଣ ଆମ ଭୁବନେଶ୍ୱର ହଉଛି ଭଗବାନଙ୍କର ସ୍ଥାନ। ତ ଆମ ଭୁବନେଶ୍ୱର ବହୁତ ଜଲ୍ଦି ବହୁତ ଭଲସେ ଡେଭଲପ କରୁଛି। ଓଡ଼ିଶାବାସୀଙ୍କ ପାଇଁ ଏଇଟା ବହୁତ ବଡ ଗୁଡ୍ ନ୍ୟୁଜ୍। କାରଣ ଯଦି ମେଟ୍ରୋ ଷ୍ଟେସନ ବନିଗଲା, ଓକେ, ଯଦି ଆମର ମେଟ୍ରୋ ଷ୍ଟେସନ ବନିଗଲା ତ କ'ଣ ବେନିଫିଟ ହବ ଦେଖ। ଯଦି ମେଟ୍ରୋ ହେଲା ତ ଆମର ନର୍ମାଲି କ'ଣ ହେଇଛି, ଭୁବନେଶ୍ୱରରେ ଆରାଉଣ୍ଡ ଆମର 12 ଲାକ୍ସ ପିପୁଲ ହେଇଗଲାଣି, 12 ଲାଖ ଟୁ 16 ଲାଖ ବି କୁହାଯାଉଛି। ଓକେ, 12 ଲାଖ ଟୁ 16 ଲାଖ କୁହାଯାଉଛି ଭୁବନେଶ୍ୱରରୁ ଅଲରେଡି ଏତିକି। ଜଷ୍ଟ ମିନିଟ୍, ଭୁବନେଶ୍ୱରରୁ 12 ଲାକ୍ସ ଟୁ 16 ଲାଖ ପିପୁଲ ହେଇସାରିଲେଣି। ଆଉ ଯଦି ଆମେ କହିବା କଟକ, ଭୁବନେଶ୍ୱର ଏସବୁରେ, କଟକରେ ଆରାଉଣ୍ଡ ଆମର ସେଇ 10ରୁ 12 ଲକ୍ଷ ପିପୁଲ ହେଇସାରିଲେଣି। ତ ସେଥିପାଇଁ ଏଇ ଯୋଉ ଆମର ଗହଳି ହେଇଯାଉଛି, ଯୋଉ ଟ୍ରାଫିକ ହେଇଯାଉଛି, ଏ ଟ୍ରାଫିକକୁ କମ କରିବା ପାଇଁ ଆମର ମେଟ୍ରୋର ଚାହିଦା ବହୁତ ବଢିଗଲାଣି। ତ ମେଟ୍ରୋ ସେଥିପାଇଁ କରିବା ବହୁତ ଜରୁରୀ ଅଛି। ତ ନବୀନ ପଟ୍ଟନାୟକ କ'ଣ କରିଛନ୍ତି, ଆମର 4ଟା ସିଟିରେ ମେଟ୍ରୋ ଷ୍ଟେସନ ହବ ବୋଲି କହୁଛନ୍ତି। ତ ଫାର୍ଷ୍ଟ ଫେଜରେ ସେମାନେ ତ୍ରିଶୁଳିଆ ସ୍କୋୟାରରୁ ଷ୍ଟାର୍ଟ ହବ, ଯୋଉଟା ତ୍ରିଶୁଳିଆ ସ୍କୋୟାର ପର୍ଯ୍ୟନ୍ତ ଯିବ, ଏୟାରପୋର୍ଟରୁ ଷ୍ଟାର୍ଟ ହବ। ଓକେ, ନେକ୍ସଟରେ ସେମାନେ କଟକରେ କରିବେ ଆଉ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ବି ହବ। ଓକେ, ଆରାଉଣ୍ଡ 30 କିଲୋମିଟରର ଜର୍ଣ୍ଣି ରହିବ। ଓକେ, ଆଉ ଏଇ ଯୋଉ ଟ୍ରେନ୍ ରହିବ, ଓକେ, ଏଇ ଟ୍ରେନ୍ ଆମର ନର୍ମାଲି ମେଟ୍ରୋ ଟ୍ରେନ୍ ଯୋଉ ରହିବ ତାର ସ୍ପିଡ ଆମର 150 କିଲୋମିଟର ପର ଆୱାର ରହିବ। 150 କିଲୋମିଟର ପର ଆୱାର ଏଇ ଟ୍ରେନ୍ ରହିବ। ମେନ୍ ହଉଛି କି ଟ୍ରାଫିକକୁ କମ କରିବେ। ଓକେ, ମେନ୍ ହଉଛି କି ଟ୍ରାଫିକକୁ କମ କରାଯିବ ଆଉ ଆମର ଯୋଉ ଗହଳି ଅଛି ସେଇ ଲୋକମାନଙ୍କ ଯାତାୟାତରେ ସୁବିଧା ପାଇଁ ଆମର ଏଇ ମେଟ୍ରୋ ଷ୍ଟେସନ ଷ୍ଟାର୍ଟ କରାଯାଉଛି, ଏଇ ମେଟ୍ରୋ ଆମର ଷ୍ଟାର୍ଟ କରାଯାଉଛି। ଓକେ, ତ ଗଭର୍ଣ୍ଣମେଣ୍ଟ ସେଥିପାଇଁ କ'ଣ କରିଛି, ଗୋଟେ ଟେଣ୍ଟାଟିଭ ଯୋଉ ପ୍ରୋଜେକ୍ଟ ଅଛି ସେ ପ୍ରୋଜେକ୍ଟ ଉପରେ ସେ ଦେଖୁଛି। ଆଉ କାଲି ଆମର ସାଟରଡେ ଦିନ ଆମର ଉତ୍କଳ ଦିବସ ଥିଲା, ହଁ କି ନାହିଁ? 1 ଅପ୍ରିଲ ଦିନ ଆମର ଉତ୍କଳ ଦିବସ ଥିଲା। ତ ଏଇ ଉତ୍କଳ ଦିବସ ଉପଲକ୍ଷେ ଏଇଟା ଆମର ଆନାଉନ୍ସମେଣ୍ଟ କରାଯାଇଛି କି ଫାର୍ଷ୍ଟ ଫେଜରେ ସେ ଯୋଉ 20 କିଲୋମିଟରର ଆମର କଷ୍ଟ ହବ ଆମର 4000 କ୍ରୋଡ଼ ରୁପିଜ ଏଥିରେ ଖର୍ଚ୍ଚ କରାଯିବ। ଗଭର୍ଣ୍ଣମେଣ୍ଟ ଏଥିପାଇଁ ଆମର କ'ଣ କରିଛି, ଗଭର୍ଣ୍ଣମେଣ୍ଟ ଏଥିପାଇଁ ଆମର ସାଙ୍କସନ ଅଲରେଡି ସବୁ ଜିନିଷ କରିଦେଇଛି ଆଉ ତାର ଆମର ସର୍ଭେ ଚାଲିଥିଲା। ଓକେ, ତ ସେଥିପାଇଁ ଆମର ଭୁବନେଶ୍ୱର, ଆମ ଓଡ଼ିଶା ବହୁତ ଡେଭଲପ ହଉଛି, ତ ଆମେ ପ୍ରାଉଡ ହେବା ଦରକାର। ଓକେ, ତ ମେଟ୍ରୋ ଆମର ଖୋର୍ଦ୍ଧା, ପୁରୀ ଏସବୁ ଲାଟର ଷ୍ଟେଜରେ ହବ। ଫାର୍ଷ୍ଟ ଫେଜରେ ଆମର ଏୟାରପୋର୍ଟ ଟୁ କୋଉଠିକି ହବ, ତ୍ରିଶୁଳିଆ। ଓକେ, ତ ଏଇଭଳିଆ ନ୍ୟୁଜ୍ ଜାଣିବା ପାଇଁ ସମସ୍ତେ ଆମର ଓଡ଼ିଶା ଏକ୍ଜାମ ରେଜଲ୍ଟ ଗୁରୁର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କର। ଓକେ, ଓଡ଼ିଶା ଏକ୍ଜାମ ରେଜଲ୍ଟ ଗୁରୁର ୟୁଟ୍ୟୁବ ଚ୍ୟାନେଲକୁ ବି ସମସ୍ତେ ସବସ୍କ୍ରାଇବ କରିନିଅ। ଏଇଭଳିଆ ନ୍ୟୁଜ୍ ତୁମମାନଙ୍କୁ ମିଳିତ ରହିବ। Okay, thank you all of you.